ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ଦେଲେ ନିର୍ଦ୍ଦେଶ। କୁକୁର ପ୍ରେମୀଙ୍କ ସମସ୍ତ ଆବେଦନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଢେଙ୍କାନାଳରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ଚୋରା ବାଲି ଟ୍ରାକ୍ଟର ଅଟକାଇବା ବେଳେ ଥାନା ଅଧିକାରୀଙ୍କ ଉପରେ ପଥର ମାଡ଼। ବ୍ରାହ୍ମଣୀ ନଦୀରୁ ହେଉଥିଲା ବେଆଇନ ଚାଲାଣ। ରାଜ୍ୟରେ କେବେ ସୁଧୁରିବ ଆଇନ ଶୃଙ୍ଖଳା? ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ବିଚ୍ ରାସ୍ତାରେ ପିଟିଲେ। ଚୌଦ୍ୱାର ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ସେପଟେ ପଟ୍ଟାମୁଣ୍ଡାଇରେ ଶ୍ୱଶୁର ଘରେ ଜ୍ୱାଇଁର ହାତଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ନିସ୍ତୁକ ମାଡ଼। ପୂର୍ବାଞ୍ଚଳ କୃଷି ସମ୍ମିଳନୀ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ବୟାନ। କହିଲେ, ଅନ୍ତର୍ଜାତୀୟ ସ୍ଥିତି ଯୋଗୁଁ ସାର ପାଇଁ ଦେଶରେ ବଢ଼ିଛି ଚିନ୍ତା। ବଜାରରେ ବିକ୍ରି ହେଉଛି ନକଲି ପେଷ୍ଟିସାଇଡ୍। କଳାବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଗସ୍ତ ସାରି ଫେରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ପାଇଁ ଦେଲେ ଗୁରୁମନ୍ତ୍ର। ପଞ୍ଚାୟତ ନିର୍ବାଚନ ପାଇଁ କେମିତି ରହିବ ରଣନୀତି, ତାହା ଚ୍ୟାଲେଞ୍ଜ। ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ପରେ ଭିତର ଭଣ୍ଡାରକୁ ଯିବ ଟିମ୍। ବନ୍ଦ ରହିଛି ଭିତର କାଠ ଦର୍ଶନ। ସକାଳୁ ବାହାର କାଠରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ପୁଣି ଡରାଇଲାଣି ଗ୍ରୀଷ୍ମ ପ୍ରବାହ। କଲବଲ କରୁଛି ଗୁଳୁଗୁଳି। ଆଜି ବି ସବୁଠି ଅସମ୍ଭାଳ ତାତି। କାଲି 40 ଡିଗ୍ରୀ ଉପରେ ଥିଲା 14ଟି ସହରର ତାପମାତ୍ରା। ଆହୁରି 3 ଦିନ ପାରଦ 3 ଡିଗ୍ରୀ ବଢ଼ିବା ସମ୍ଭାବନା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.